ଆଉ ଶୁଭିବନି ସେ ମିଠା ସଙ୍ଗୀତ। କମେଡି ଯେଉଁଭଳି ଢଙ୍ଗରେ, ଯେଉଁଭଳି ଅନ୍ଦାଜରେ ତାଙ୍କର ଗୀତ ରହିଥିଲା, ସୁର ରହିଥିଲା, ତାହା ସମସ୍ତଙ୍କ ବେଶ ମନକୁ ଛୁଉଁଥିଲା ଏବଂ ମେଲୋଡି କିଙ୍ଗ ଭାବେ ପରିଚିତ ଥିବା ଅଭିଜିତ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆରପାରିରେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ କେମିତି ଆଉ କାହିଁକି ହେଲା ମୃତ୍ୟୁ, ସାମ୍ନାକୁ ଆସିଛି ମେଡିକାଲ ରିପୋର୍ଟ। 54 ବର୍ଷୀୟ ଅଭିଜିତ ମଜୁମଦାର ଗୁରୁତର ଅସୁସ୍ଥତା କାରଣରୁ 4 ସେପ୍ଟେମ୍ବର 2025ରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଅସ୍ମୋଟିକ୍ ଡିମାଇଲିନେସନ୍ ସିଣ୍ଡ୍ରୋମ୍ ନାମକ ଏକ ମାରାତ୍ମକ ମସ୍ତିଷ୍କ ରୋଗ ହୋଇଥିଲା। ଶରୀରରେ ଲୁଣ ବା ଇଲେକ୍ଟ୍ରୋଲାଇଟ୍ର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଏହି ରୋଗ ହୋଇଥାଏ ଏବଂ ଏହା ସହିତ ତାଙ୍କର ଫୁସ୍ଫୁସ୍ରେ ମଧ୍ୟ ସଂକ୍ରମଣ ରହିଥିଲା। ରକ୍ତରେ ସଂକ୍ରମଣ ଏବଂ ପୁରୁଣା ଲିଭର ରୋଗ ମଧ୍ୟ ରହିଥିଲା। ଦୀର୍ଘଦିନ ଧରି ଆଇସିୟୁ ଏବଂ ଭେଣ୍ଟିଲେଟରରେ ରହିଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିଲା। ସେ ଚେତା ଫେରି ପାଇଥିଲେ। 10 ନଭେମ୍ବର 2025ରେ ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ 23 ଜାନୁଆରୀ 2026ରେ ତାଙ୍କୁ ହଠାତ୍ ଜ୍ୱର ହେବା ସହିତ ନୂଆ ସଂକ୍ରମଣ ଦେଖାଦେଇଥିଲା। ତାଙ୍କ ରକ୍ତଚାପ ବହୁତ କମିଯାଇଥିଲା ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ଆଜି ସକାଳ 7:43ରେ ତାଙ୍କର ହୃତ୍ସ୍ପନ୍ଦନ ବନ୍ଦ ହୋଇଯାଇଥିଲା। ଡାକ୍ତରମାନେ ପ୍ରାୟ ଏକ ଘଣ୍ଟା ଧରି ଚେଷ୍ଟା କରିବା ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚାଇ ପାରିନଥିଲେ। ସକାଳ 9ଟା 2 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା।